ବିଧାନସଭା ଆଗରେ ଗର୍ଜିଲା Odisha State MC and APO Association। ସିଧା ସିଧା କହିଲେ, ଅସ୍ଥାୟୀ ନିଯୁକ୍ତି ବନ୍ଦ କର, ନହେଲେ ରାଜରାସ୍ତାକୁ ଓହ୍ଲାଇବୁ। ଏଭଳି ଚେତାବନୀ ଦେଇଛନ୍ତି Odisha State MC and APO Association। ସ୍ଥାୟୀ ନିଯୁକ୍ତି ଦାବି ନେଇ ବିଧାନସଭା ଆଗରେ ଧାରଣାରେ ବସିଥିବା ଆନ୍ଦୋଳନକାରୀଙ୍କ ଅଭିଯୋଗ ହେଉଛି, ବିଭିନ୍ନ ବ୍ଲକ ସ୍ତରରେ ସେମାନଙ୍କୁ ଏପିଓ ପଦବୀ ନିଯୁକ୍ତି ଦିଆଯାଇଛି, କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେମାନଙ୍କୁ ଅଫିସର ପଦବୀରେ ରଖାଯାଇଥିଲେ ମଧ୍ୟ ନିଯୁକ୍ତି ଅସ୍ଥାୟୀ। ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ପ୍ରତିବର୍ଷ ଚୁକ୍ତି ସରିଲା ପରେ ସେମାନଙ୍କୁ ଚାକିରିରେ ରଖ ବୋଲି ପୁନର୍ବାର ଆବେଦନ କରିବାକୁ ପଡୁଛି। ଏମିତି କେତେଦିନ ମାଗି ଯାଚି ଚାକିରି କରିବୁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ସ୍ଥାୟୀ ନିଯୁକ୍ତି ପାଇଁ ପ୍ରତ୍ୟେକ ବର୍ଷ ଆମେ ସରକାରଙ୍କ ପାଖରେ ଆମର ଆବେଦନ ପତ୍ର ଦଉଛୁ। ସରକାର ଆମକୁ ଦଉଛନ୍ତି କ'ଣ, ତମେ ଅସ୍ଥାୟୀ ନିଯୁକ୍ତି କର୍ମଚାରୀ। ପ୍ରତ୍ୟେକ ବର୍ଷ ଆମେ ଏଗ୍ରିମେଣ୍ଟ କରିବୁ ସରକାରଙ୍କ ସାଙ୍ଗରେ ଯେ ମୋତେ ଆର ବର୍ଷ ପାଇଁ ମୋର ଚାକିରି ରଖାଯାଉ, ଆମେ ଆବେଦନ କରିବୁ। ଏଇସବୁ ଜିନିଷ ଉଠାଯାଉ। ପ୍ରତ୍ୟେକ ବର୍ଷ ଯେଉଁ ଡରେଇ ଡରେଇକି ରଖାଯାଉଛି, ସେମିତି ରଖା ନଯାଉ। ଆମର ନାଁ ଗୋଟେ କାଗଜରେ ରହୁ ଯେ ଏମାନେ ହେଉଛନ୍ତି ସ୍ଥାୟୀ ନିଯୁକ୍ତି କର୍ମଚାରୀ, ଏମାନଙ୍କୁ ଯେଉଁ ପ୍ରୋସିଜିଅର ଅଛି ସରକାରଙ୍କର ସେହିପରି ଭାବରେ ନିଯୁକ୍ତି ଦିଆଯାଇଛି। ଆମେ ସରକାରଙ୍କ ପାଖରେ ଜଡ଼ିତ ଅଛୁ, ସରକାରଙ୍କର କାର୍ଯ୍ୟ କରୁଛୁ, ନରେଗା ପାଇଁ କାର୍ଯ୍ୟ କରୁଛୁ, ତ ଆମକୁ କେବଳ ସ୍ଥାୟୀ ନିଯୁକ୍ତି ହିଁ କରାଯାଉ। ଏତିକି ଆମର ଅନୁରୋଧ, ଏତିକି ଆମର
ଧାରଣାର ପ୍ରଥମ ମୁଖ୍ୟ ଦାବି ହେଉଛି ଯେ ଆମକୁ ସ୍ଥାୟୀ ନିଯୁକ୍ତି ମିଳୁ। ଆମେ 12 ବର୍ଷ ହେଲା ଚାକିରି କଲୁଣି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଅଣ୍ଡରରେ। ଆମେମାନେ ସମସ୍ତେ ହାଇ କ୍ୱାଲିଫାଏଡ୍ ପିଲା। ଆମେ ସବୁ ପୋଷ୍ଟ ଗ୍ରାଜୁଏସନରେ ହାଇଏଷ୍ଟ ମାର୍କ ରଖିକି ଏଇଠି ପୋଷ୍ଟିଂ ପାଇଥିଲୁ 2011ରେ। ବଟ୍ 12 ବର୍ଷ ଚାକିରି କରିବା ପରେ ମଧ୍ୟ ଆମମାନଙ୍କୁ କୌଣସି ପ୍ରକାର ସ୍ଥାୟୀ ନିଯୁକ୍ତିରେ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଦିଆଯାଉନାହିଁ। ଆମେମାନେ ଭାରତ ସରକାରଙ୍କର ସବୁଠୁ ବଡ଼ ସ୍କିମ୍ ଯେଉଁଟା ମନରେଗା, ତାର ଆମେ ସବୁ ଦାୟିତ୍ୱ ନେଉଛୁ। ଆପଣମାନେ ଜାଣିଥିବେ, ମନରେଗା ସବୁଠୁ ବିଗେଷ୍ଟ ସ୍କିମ୍, ତାର ଫଣ୍ଡ ସବୁଠୁ ଅଧିକ, କାମ ବି ଅଧିକ। ତା ଛଡ଼ା ଅନ୍ୟାନ୍ୟ ସବୁ କାମରେ, ଇଲେକ୍ସନ କାମ ହେଲା, ଏବେ ଆପଣଙ୍କର 5T କାମ ହେଲା, ସବୁ କାମରେ ଆମକୁ ଏନଗେଜ୍ କରାଯାଉଛି। ହ୍ୱେରାଜ୍ କି ନା ଆମକୁ ସାଲେରୀ ସେଇ ମୁତାବକ ଦିଆଯାଉଛି, ନା ଆମକୁ ସ୍ଥାୟୀ ନିଯୁକ୍ତିର କୌଣସି ପ୍ରକାର ପ୍ରତିଶ୍ରୁତି ମିଳୁଛି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ତେବେ ତୁରନ୍ତ ସେମାନଙ୍କୁ ରାଜ୍ୟ ସରକାର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ନହେଲେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।